ବିଜୁ ଏକ୍ସପ୍ରେସୱେ ସାଜିଛି କାଳ। ଗତ ଏକ ସପ୍ତାହ ମଧ୍ୟରେ ଗଲାଣି 10ରୁ ଅଧିକ ଲୋକଙ୍କ ଜୀବନ। ପୁଣି ଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୈରଗାଁସ୍ଥିତ ଜାମଗାଁର ବିଜୁ ଏକ୍ସପ୍ରେସୱେରେ। କିଛି ଦିନ ତଳେ ସେହି ରାସ୍ତାରେ ଜାମଗାଁର ଗୋଟିଏ ପରିବାର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁମୁଖରୁ ଫେରିଥିବା ବେଳେ ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ, ଜାମଗାଁର ଜଗବନ୍ଧୁ ନାଗ ଅଳ୍ପ ବର୍ଷା ହେଉଥିବା ବେଳେ ଏକ ଛତା ଧରି ବିଜୁ ଏକ୍ସପ୍ରେସ ୱେକୁ ଅତିକ୍ରମ କରି ଶୌଚ ହେବାକୁ ଯାଉଥିଲେ। ସେହି ସମୟରେ ତାଙ୍କ ପଛପଟରୁ ଏକ ମିନି ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ତାଙ୍କୁ ଧକ୍କା ଦେଇଥିବାରୁ ବୃଦ୍ଧ ଜଣକ ଛିଟିକି ପଡ଼ି ତାଙ୍କ ମୁଣ୍ଡରେ ଶକ୍ତ ଧକ୍କା ହୋଇଥିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହି ସୂଚନା ପାଇବା ପରେ ବୋଡ଼େନ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହିତ ସବିଶେଷ ତଦନ୍ତ ଜାରି ରଖିଛନ୍ତି।
ହଁ ସାର୍, କୁହନ୍ତୁ, ଗାଡ଼ି କାଣା ଧକ୍କା ହେଇଛି ସାର୍? କିଏ ମୃତ ହେଲେ, କେମିତି ସାର୍?
ଆମର ଜାମଗାଁର ଜଣେ ବୃଦ୍ଧା ଲୋକ 4:30ରେ ସେ ଶୌଚ କରିବା ପାଇଁ ବାହାରକୁ ଯାଇଥିଲେ। ଅଜଣା ଗାଡ଼ି ଧକ୍କାରେ ତାଙ୍କର ସ୍ପଟ୍ ଡେଥ୍ ହେଇଛି।
ଆଉ କାଣା ରାସ୍ତାର ଉପରେ?
ଆମେ ଦାବି କରୁଛୁ ଗାଁ ବାଲା ଯେ ସରକାରଙ୍କ ଦ୍ୱାରା କ୍ଷତିପୂରଣ ଦେଲେ ବେଶୀ ଭଲ ହୁଅନ୍ତା। ସେ ଗୋଟେ ଗରିବ ଲୋକ।
ସାର୍, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କାଣା?
ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କାହିଁକି ଫୋର୍ ୱେରେ ଜ୍ୟାଦା ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ସରକାର ଟିକେ ଧ୍ୟାନ ଦେବାର କଥା। ଆଉ ପ୍ରତ୍ୟେକ ଜାଗା ପାଖରେ ଗୋଟେ CCTV footage ଜରୁରୀ। ଆଉ ଏଇଟା ଗୋଟେ ସ୍କୁଲ ଏରିଆ, ତ ଇନକେ ଓଭର ବ୍ରିଜ୍ ପାଇଁ ଆମେ ଦାବି ଉପସ୍ଥାପନ କରମୁ ସରକାର ପାଖରେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।